ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜର ବିଭିନ୍ନ ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ହାତୀମାନଙ୍କର ପ୍ରାଦୁର୍ଭାବ। ଜଙ୍ଗଲରେ ଖାଦ୍ୟର ଅଭାବ ଯୋଗୁଁ ଖାଦ୍ୟ ଲୋଭରେ ହାତୀପଲ ହେଉଛନ୍ତି ଗାଁ ମୁହାଁ। ଫଳରେ ହାତୀ ସହ ମଣିଷ ମୁହାଁମୁହିଁ ହୋଇ ମୃତ୍ୟୁମୁଖରେ ପଡୁଛି। ଆକସ୍ମିକ ଘଟଣାକ୍ରମରେ ଟାଙ୍ଗୀ ରେଞ୍ଜ ଗୟାବନ୍ଧ ଗ୍ରାମର ଜନୈକ ବ୍ୟକ୍ତି ଭୋର ସମୟରେ ଚାଲି ଚାଲି ଯାଉଥିବା ବେଳେ ହଠାତ୍ ଏକ ଦନ୍ତାହାତୀ ଜଙ୍ଗଲରୁ ବାହାରି ଆସି ତାଙ୍କୁ ଆକ୍ରମଣ କରିବା ସହିତ ପାଦରେ ଦଳି ଦେଇଥିଲା। ଫଳରେ ଘଟଣାସ୍ଥଳରେ ବ୍ୟକ୍ତି ଜଣଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ମୃତ ବ୍ୟକ୍ତି ଜଣକ 45 ବର୍ଷୀୟ ସଂସାରୀ ଭୁଜବଳ ବୋଲି ଜଣାପଡ଼ିଛି। ତାଙ୍କ ଘର ଓଲସିଙ୍ଗି ଗ୍ରାମ ପଞ୍ଚାୟତର ଗୟାବନ୍ଧ ଗ୍ରାମରେ। ଗୟାବନ୍ଧ ଗାଁରେ ହାତୀ ଥିବାବେଳେ ବନ ବିଭାଗ କିଭଳି ଜାଣିପାରିଲା ନାହିଁ, ସେଥିନେଇ ଗାଁ ଲୋକମାନେ ବନ ବିଭାଗର ଅବହେଳାକୁ ଦାୟୀ କରିଛନ୍ତି। ଖୋର୍ଦ୍ଧା ଗୟାବନ୍ଧରୁ ଶୁଭରଞ୍ଜନ ସାହୁଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଶା।